ତାକୁ ଆମେ ହିଟର ମେସିନରେ ରଖିମୁ, ଦେଖିବା ଏଟା ବଞ୍ଚୁଛି। ଆଉ ଦେଖିପାରୁଥିବେ କେତେଟା ଛୁଆ, ପୁରା ହେଭି ଛୁଆ। କଣ୍ଟାକ୍ଟ କରନ୍ତୁ ଯଦି ନେବାକୁ ଚାହୁଁଛ। ଉଠ ଉଠ, ପଳେଇଲା। ଏଟା ଗଞ୍ଜା ଦେଖିପାରୁଥିବେ, ପେଣ୍ଠିଟା ଛୁଆ ଧରିକି ବୁଲୁଛି। ଦେଖିପାରୁଥିବେ, ଗୋଟିଏ ଛୁଆ କରୁଛନ୍ତି ନୂଆ ଫାର୍ମଟା। ଖତ ବାରେଇକି ଖାଉଛନ୍ତି। ମେଘ ହଉଥିଲା ବୋଲି ତା ଛୁଆକୁ ପେଟ ତଳେ ପୁରେଇ ଦେଇଥିଲା। ଉଠ ଉଠ। ପଳେଇଲା। ଏଠି ଗୋଟେ ଛୁଆଳି ମା ଚରିଛି, ଦେଖିପାରୁଥିବେ, ଗୋଟେ ଛୁଆ ଧରିକି। ଏଇ ପେଣ୍ଠିଟା ଛୁଆ ଧରିକି ବୁଲୁଛି, ଦେଖିପାରୁଥିବେ, ଗୋଟିଏ ଛୁଆ। ଆଉ ସବୁ ଛୁଆ ଘୋଳେଇ ଦେଇଛି, ଅଣ୍ଡାଟା ସବୁ ଘୋଳେଇ ଦେଇଛି। ଏଠି ଗୋଟେ ପେଣ୍ଠି ଦେଖିପାରୁଥିବେ, ତିନିଟି ଛୁଆ ଧରିକି ବୁଲୁଛି। ତିନିଟା। ବର୍ତ୍ତମାନ କୁକୁଡ଼ା ଘରଟାକୁ ଭାଙ୍ଗିକି ଆଉ ଗୋଟେ ନୂଆ କୁକୁଡ଼ା ଫାର୍ମ ତିଆରି ହେଉଛି। ଆପଣଙ୍କୁ ଦେଖାଉଛି, ଟିକେ ସବୁ ୱେଟ୍ କରନ୍ତୁ। ଏଇଟା ନୂଆ ଫାର୍ମ ହେଉଛି, ଦେଖିପାରୁଥିବେ। ସେଟା ଭାଙ୍ଗିକି ଏଠି କରୁଛନ୍ତି ନୂଆ ଫାର୍ମଟା। ସାମାନ ଦେଖିପାରୁଥିବେ, ଏଠି କିଛି କୁକୁଡ଼ା ଛୁଆ ଖତ ବାରେଇକି ଖାଉଛନ୍ତି। ଇଏ ତା ମା ହେଉଛି, ଦେଖିପାରୁଥିବେ, ଛୁଆକୁ ଖେଳଉଛି ଖତ ଗଡ଼ିଆରେ, ବାରେଇକି ପୋକ ଯୋଉ ଖାଉଛନ୍ତି। ଆଉ ଗୋଟିଏ ଛୁଆଳି ମା ଫାର୍ମ ଭିତରେ ଅଛି, କେତେଟା ଚାରିଟି ଛୁଆ ଧରିକି ଦେଖିପାରୁଥିବେ। ମେଘ ହେଉଥିଲା ବୋଲି ତା ଛୁଆକୁ ପେଟ ତଳେ ପୁରେଇ ଦେଇଥିଲା। ଫାର୍ମ ଭିତରକୁ ପଳେଇ ଆସିକି ଛାଇର, ଯେମିତି ବର୍ଷା ତା ଠାଇ ନ ପଡ଼େ। ଏଇଟା ହେଉଛି ଫାର୍ମ ଭିତରଟା, ଦେଖିପାରୁଥିବେ। ଫାର୍ମଟା ତିଆରି ଚାଲିଛି। ଏଠି ବ୍ରଏଲର କୁକୁଡ଼ା ଚାଷ ହେବ। ଆଉ ଏଇଟା ତ ଛୁଆଳି ମାଟା ଦେଖିପାରୁଥିବେ, ଦେଶି କୁକୁଡ଼ା ଛୁଆଳି ମାଟା। ଖତ ବାରେଇକି ଖାଉଛନ୍ତି କୁକୁଡ଼ା, ପୁରା ହେଭି ବଢ଼ୁଛନ୍ତି, ଗ୍ରୋଥ ଏଠି ହେଭି ହେଉଛି। ଏଇଟା ଗଞ୍ଜା ଦେଖିପାରୁଥିବେ, ଧାଇଁଲା। ଏଠି ଦେଖିପାରୁଥିବେ, ଦେଶି କୁକୁଡ଼ା ଏଇଠି ଘାସ ଖାଉଛନ୍ତି ଆସିକି। କଟା ଝାମ୍ପିବେ ପରେ ତାଙ୍କର ଲାଡେ। ଏଇଟା ସବୁ ରୋଗ ଆଇଲାଣି, ସବୁ ମରିଯିବେ, ଏଟାକୁ ରଖି ଲାଭ ନାହିଁ। ଆପଣ ଖାଲି ମୋ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ସବୁ ରୋଗର ବଞ୍ଚୁଛନ୍ତି ମୁଁ ଭିଡ଼ିଓରେ କହିମି। ଧାଇଁଲେ କୁକୁଡ଼ା ଗୁଡ଼ା। ଏବେ ସବୁ ବର୍ଷା ପାଗରେ ରୋଗଟା ଜୁଲମ ମାତୁଛି। ବର୍ତ୍ତମାନ ଆମେ ଆସିଛୁ ଦେଖିତେ କୁକୁଡ଼ା ଛୁଆ। ଘର ଭିତରଟା ଦେଖିପାରୁଥିବେ, କବାଟ ଦିଆହେଇଛି। ଏଠି ଗାଈ ଦେଖୁଛି, ଗୁହାଳ ଘରେ କୁକୁଡ଼ା ଘରଟା ହେଇଛି, ଏଠି ରଖା ହେଇଛି କୁକୁଡ଼ା। ଦେଖିବା କେତେଟା ଛୁଆ ଫୁଟେଇଲା। ଆଉ ଷଷ୍ଠ କେତେ ସବୁ ଫୁଟେଇ ଦେଇଛି ନା?
ହଁ।
ଏଇଟା ହେଇଯିବ, ଆସ୍ତେ ଆସ୍ତେ ହେଇଯିବ। ଏ କବାଟଟା ଖୋଲ ପୁରା, କବାଟଟା ପୁରା ଖୋଲ, ଖୋଲ ଦେ। କେତେଟା ଛୁଆ ଫୁଟେଇଛି? କେତେଟା ଅଣ୍ଡା ବସେଇଥିଲୁ?
13ଟା ବସେଇଥିଲି।
ହଁ।
ଗୋଟେ କଣ ଦିଟା ଘୋଡ଼ାଇଗଲା, ଆଉ ଦିଟାକୁ ଚଢିକି ମାରିଦେଲା।
ଏ ଘୋଡ଼ା ଅଣ୍ଡାଟା କଣ କଲୁ? ଫଟେଇଥିଲୁ ନା ଅଣ୍ଡା ଏଇଟା?
ହଁ।
ଫଟେଇଥିଲୁ, ଘୋଡ଼ା ବାହାରିଲା ନା?
ହୁଁ।
ତାହେଲେ ଦେଖ ଦେଖ କେତେଟା ଛୁଆ ଫୁଟେଇଲା। ସେମାନେ ଦେଖିପାରୁଥିବେ, ଦେଶି କୁକୁଡ଼ା ଛୁଆ ଫୁଟେଇଛି।
ଆଉ ଦିଟାକୁ ଚଢିକି ମାରିଦେଲା। ଆଉ ଦିଟାକୁ ଚଢିକି ମାରିଦେଲା।
ଛୁଆଟା ଦେଖାଯାଉଛି ଗୋଳିଆ।
ଆଉ ଗୋଟେ ଏଇଟା।
କେତେଟା ଫୁଟେଇଲା?
କଣ?
13ଟା ଫୁଟେଇଲା।
ଆଠଟା।
8ଟା ଫୁଟେଇଲା। କେତେଟା ବସେଇଥିଲୁ?
ନଅଟା ଫୁଟେଇଲା, ନଅଟା।
କେତେଟା ବସେଇଥିଲୁ? ସେମାନେ ଦେଖିପାରୁଥିବେ, ଅଣ୍ଡାରୁ ବାହାର କରିଦେଇଛନ୍ତି ଛୁଆଟାକୁ। ବର୍ତ୍ତମାନ ସେ କେତେ କଷ୍ଟ ପାଉଛି।
ନା, ଏଟା କୋଉ ଭଳିଆ ହେଲା?
ଦେଖିପାରୁଥିବେ, ଏଇଟା ବଞ୍ଚିବ କି ନାହିଁ ପୁରା ମୁସ୍କିଲ, ଡେଞ୍ଜର, ପୁରା ପୁରା ସିରିୟସ୍ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ହିଟର ମେସିନରେ ରଖିମୁ, ଦେଖିବା ଏଇଟା ବଞ୍ଚୁଛି କି କ'ଣ। ଆଉ ଦେଖିପାରୁଥିବେ କେତେଟା ଛୁଆ ସବୁ ଖୁଣ୍ଟିକି ବାରେଇ ଖାଇଲେଣି। ଇଏ ହେଉଛି ତା ମା, ଇଏ ତା ଛୁଆ। ଦେଖିପାରୁଥିବେ, ଗୁଦୁଲୁ ଗୁଦୁଲୁ ଗୁଡ୍ ବାଇ ଛୁଆ, ପୁରା ହେଭି ଛୁଆ।
କବାଟ ଦେଇକି ଆସିବୁ।
ଯା ଯା। ବର୍ତ୍ତମାନ ଆମେ ଯିବା ଗାଁକୁ, ଗାଁରେ କିଛି କୁକୁଡ଼ା ଦେଖିବା ଆଉ ଦେଖିଥାଇକି ଭିଡ଼ିଓଟି ଏଣ୍ଡ କରିବା। ଆଉ ସାଙ୍ଗମାନେ, ଏଇ କୁକୁଡ଼ା ଯଦି ନେବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। କାଲିକି ଏଇଟା ବିକ୍ରି କରିଦେବେ, ନହେଲେ ବଣିଆ ପାଖରେ ନେଇକି। ଜଲ୍ଦି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ ଯଦି ନେବାକୁ ଚାହୁଁଛ। ସବୁ ଆପଣମାନଙ୍କୁ ଦେଇଦେବୁ, ସେଲିଂ କରିଦେବୁ, ସେ କହିଲେ ସେ ଭାଇ ଜଣେ। ଦେଖିପାରୁଥିବେ କୁକୁଡ଼ା, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଗୋଟା ଆସିଯିବ 300 ଟଙ୍କା ଭିତରେ, 300 ଟଙ୍କା 200 ଟଙ୍କା ଭିତରେ ପଳେଇ ଆସିବ ଗୋଟା କୁକୁଡ଼ା। ଆଉ ଯଦି ନେବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ।
କ୍ୱାଲିଟି ଟିକେ ଦେଖିଦିଅନ୍ତୁ, କ୍ୱାଲିଟି ତ ଦୌଡ଼ିକି ପଳାଉଛନ୍ତି। ଗୋଟିଏ ଗଞ୍ଜା ଛୁଆ ଅଛନ୍ତି, ଆଉ ସବୁ ପେଣ୍ଠି ଛୁଆ।